ସରକାର ଓ ଲୋକଙ୍କ ମଧ୍ୟରେ ସମ୍ପର୍କର ସେତୁ ଭାବେ ପ୍ରମୁଖ ଭୂମିକା ଗ୍ରହଣ କରେ ଗଣମାଧ୍ୟମ। ମୁକ୍ତ ଗଣମାଧ୍ୟମ ସୁସ୍ଥ ଗଣତନ୍ତ୍ରର ଏକ ଅବିଚ୍ଛେଦ ଅଙ୍ଗ। ସାଧାରଣ ଜନତାଙ୍କ ସ୍ୱର ଗଣମାଧ୍ୟମ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସରକାର ଓ ଲୋକଙ୍କ ମଧ୍ୟରେ ସମ୍ପର୍କର ସେତୁ ଭାବେ ଗଣମାଧ୍ୟମ ପ୍ରମୁଖ ଭୂମିକା ନିଭାଏ। ପ୍ରତିବର୍ଷ ନଭେମ୍ବର 16 ତାରିଖକୁ ଜାତୀୟ ପ୍ରେସ୍ ଦିବସ ଭାବେ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ଗଣିଆ ଆଞ୍ଚଳିକ ସାମ୍ବାଦିକ ସଂଘ ତରଫରୁ ଜାତୀୟ ପ୍ରେସ୍ ଦିବସ ବୁଧବାର ଅପରାହ୍ନରେ ଗଣିଆସ୍ଥିତ ରାମଚନ୍ଦ୍ର ସାମନ୍ତ ମହାବିଦ୍ୟାଳୟରେ ପାଳିତ ହୋଇଯାଇଛି। ସଂଘ ତରଫରୁ ଗଣିଆର ଆରାଧ୍ୟା ଦେବତା ଶ୍ରୀ ରଘୁନାଥଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ଗଣିଆ ବଜାରରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଉପସ୍ଥିତ ଥିବା ରୋଗୀଙ୍କୁ ଫଳ ବଣ୍ଟନ କରିବା ପରେ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ମଧୁସୂଦନ ଦାସଙ୍କ ସହଯୋଗରେ କର୍ମଚାରୀ ଓ ଆଞ୍ଚଳିକ ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କ ସହଯୋଗରେ ମେଡିକାଲ ପରିସର ସଫା କରିବା ସହିତ ସ୍ୱଚ୍ଛତାର ବାର୍ତ୍ତା ପ୍ରଦାନ କରିଥିଲେ। ମହାବିଦ୍ୟାଳୟ ପରିସରରେ ଆୟୋଜିତ ସଭାରେ ଆଞ୍ଚଳିକ ସାମ୍ବାଦିକ ସଂଘର ସଭାପତି ଅଖିଳ ବିହାରୀ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଝୁନା ଜେନା ଯୋଗଦେଇ ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ରାଜକିଶୋର ସାହୁ, ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା, ମହାବିଦ୍ୟାଳୟର ଅଧ୍ୟକ୍ଷ ମଳୟ କୁମାର ପଣ୍ଡା, ଉପାଧ୍ୟକ୍ଷ ଉମାକାନ୍ତ ବେହେରା, ତହସିଲଦାର କିଶୋର କୁମାର ପଣ୍ଡା, ବିଡିଓ ସିରିଆଲ ଶୁଭ୍ର ପଟେଲ, ଆୟନ ଫାଉଣ୍ଡେସନର ସମ୍ପାଦକ ପଙ୍କଜ କୁମାର ସାହୁ, ଗଣିଆ ପଞ୍ଚାୟତ ସମିତି ସଭ୍ୟ ଫକୀରମୋହନ ଡାକୁଆ, ବେଲପଡ଼ା ସରପଞ୍ଚ ସୁକାନ୍ତ ଗଣ୍ଠିଆ ମଞ୍ଚାସୀନ ଥିଲେ। 1966 ମସିହା ନଭେମ୍ବର 16 ତାରିଖରେ The Press Council of India ସ୍ଥାପିତ ହୋଇଥିଲା। ଏହି ଦିନଟିକୁ ଜାତୀୟ ପ୍ରେସ୍ ଦିବସ ଭାବେ ପାଳନ କରାଯାଉଛି। ଗଣମାଧ୍ୟମ ଓ ସାମ୍ବାଦିକଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ସହ ଦୁରୁପଯୋଗକୁ ନିୟନ୍ତ୍ରଣ କରିବା ଦିଗରେ ଗୁରୁଦାୟିତ୍ୱ ବହନ କରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସାମ୍ବାଦିକ ସଂଘର ସ୍ଥାୟୀ ଗୃହ ନିର୍ମାଣ ପାଇଁ ସଂଘର ଦୁଇ ଉପଦେଷ୍ଟା ଦେବୀ ପ୍ରସାଦ ଦାସ ଓ ବିଶ୍ୱରଞ୍ଜନ ସେଠୀ ଉପସ୍ଥାପନା କରିଥିବା ବେଳେ ଉପସ୍ଥିତ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ହୃଦୟଙ୍ଗମ କରିବା ପରେ ଗୃହ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କରିବାକୁ ଘୋଷଣା କରିଥିଲେ। ସଂଘ ତରଫରୁ ସଙ୍ଗୀତ ଓ ବକ୍ତୃତା ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶ୍ରେଷ୍ଠ ପାଠକ ଭାବେ ଗଣିଆ ପାଟଣା ସାହିର ଭୋଲେଶ୍ୱର ସାହୁଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ସଭାକାର୍ଯ୍ୟ ସରସ ସୁନ୍ଦର କରିବା ପାଇଁ ସଂଘର ସହ ସମ୍ପାଦକ ସୁଭାଶିଷ ମିଶ୍ର ମଞ୍ଚ ପରିଚାଳନା କରିଥିବା ବେଳେ ସଂଘର ଉପସଭାପତି ସମୀର କୁମାର ବେହେରା ମଞ୍ଚରେ ଉପସ୍ଥିତ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ସେମାନଙ୍କର ବହୁମୂଲ୍ୟ ସମୟ ଦେଇ ସଭାକୁ ସାଫଲ୍ୟ ମଣ୍ଡିତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ଓ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ସହଯୋଗ ମଧ୍ୟ କରିଥିଲେ।
ମୁଁ ଏକଥା ଜାଣି ଅତ୍ୟନ୍ତ ଖୁସି ହେଲି କି ଜାତୀୟ ପ୍ରେସ୍ ଦିବସରେ ଆମର ଗଣିଆ ଆଞ୍ଚଳିକ ସାମ୍ବାଦିକ ସଂଘ ଦିବସଟିକୁ ଅତି ଧୁମଧାମରେ ପାଳନ କରୁଛନ୍ତି। ଆଉ ମୋତେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଅଛି। ମୁଁ ଶୁଭେଚ୍ଛା ଜଣାଇବି। ଆପଣମାନେ ଯେମିତି ବିଡ଼ିଓ କହୁଥିଲେ, ଫ୍ରି ଆଉ ଫେୟାର ଜର୍ଣ୍ଣାଲିଜିମ୍ କରନ୍ତୁ। ଆପଣମାନେ ସମାଜର ଜାଗ୍ରତ ପ୍ରହରୀ। ଆପଣମାନେ ପଜିଟିଭ୍ ଜର୍ଣ୍ଣାଲିଜିମ୍ ଆଉ କନଷ୍ଟ୍ରକ୍ଟିଭ୍ ଜର୍ଣ୍ଣାଲିଜିମ୍ କରିକି ଆଡ଼ମିନିଷ୍ଟ୍ରେସନକୁ, ଆମମାନଙ୍କୁ ମଧ୍ୟ ଠିକ୍ ରାସ୍ତା ଦେଖାନ୍ତୁ, ଏତିକି ମୁଁ ଆଶା କରିବି। ଆପଣମାନଙ୍କୁ ଆମେ ସମସ୍ତେ ସବୁବେଳେ ସହଯୋଗ କରିବୁ ବୋଲି ମଧ୍ୟ ପ୍ରତିଶ୍ରୁତି ଦେବି। ମୁଁ ବିଡ଼ିଓଙ୍କ ଠାରୁ ପଚାରି ବୁଝୁଥିଲି କି ଏମ୍ଏଲ୍ଏ ଲ୍ୟାଡ଼ରେ କୌଣସି ସ୍କିମ୍ରେ ଆସିଛି କି ଆପଣଙ୍କର ସାମ୍ବାଦିକ ସଂଘ ଗୃହ ନିର୍ମାଣ ପାଇଁ। ମୋତେ ଯାହା ବିଡ଼ିଓ ଇନଫର୍ମେସନ୍ ଦେଲେ କି ଅଫିସିଆଲ ଲେଟର୍ ହେଇନି, ଅଫିସିଆଲି କମ୍ୟୁନିକେସନ୍ ହେଇକି ଆପ୍ରୁଭ୍ଡ ହେଇକି ପ୍ରୋଜେକ୍ଟ ଆସିନି, କିନ୍ତୁ ବୋଧହୁଏ ଅନରେବଲ୍ ଏମ୍ଏଲ୍ଏ ପ୍ରୋଜେକ୍ଟ ପ୍ରପୋଜାଲ୍ ଦେଇଛନ୍ତି, ଯେଉଁଟାକି ଡିଆର୍ଡିଏ ଲେଭେଲରେ ଥିବ, ପ୍ଲାନିଂ ମନିଟରିଂ ୟୁନିଟ୍ରେ ଥିବ। ଯେତେବେଳେ ଆପ୍ରୁଭ୍ ହେଇକି ପଳେଇ ଆସିବ, ବିଡ଼ିଓଙ୍କ ସହିତ ମୁଁ ଯୋଗାଯୋଗ କରିକି ଆମେ ଗୋଟେ ନିର୍ଦ୍ଦିଷ୍ଟ ଜାଗା ନିର୍ଦ୍ଧାରଣ କରିବା ଏବଂ ସେଠି ଆପଣମାନଙ୍କର ଯାହା ଆବଶ୍ୟକ ଭିତ୍ତିଭୂମି ଦରକାର ଅଛି ତିଆରି କରିବା।
ଆଉ ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ମୁଁ ସମସ୍ତ ଗଣିଆ ପ୍ରେସ୍ କ୍ଲବ୍ର ବନ୍ଧୁମାନଙ୍କୁ ଶୁଭେଚ୍ଛା ଦେଉଛି। ନିରପେକ୍ଷ, ଫ୍ରି ଆଣ୍ଡ ଫେୟାର ଜର୍ଣ୍ଣାଲିଜିମ୍ କରନ୍ତୁ, କନଷ୍ଟ୍ରକ୍ଟିଭ୍ ଆଣ୍ଡ ପଜିଟିଭ୍ ଓରିଏଣ୍ଟେସନ୍ ନେଇ କରନ୍ତୁ। ଆଉ ଯେମିତି ମୋ ବନ୍ଧୁ ତହସିଲଦାର କହିଲେ କି ଆପଣମାନେ ଏମିତି କରିକି ଆମ ଆଡ଼ମିନିଷ୍ଟ୍ରେସନର ବି ହେଲ୍ପ କରନ୍ତୁ, ଅଲରେଡ଼ି କରୁଛନ୍ତି, ଆଉ ଏଇଟାକୁ କଣ୍ଟିନ୍ୟୁ କରନ୍ତୁ।
ଆଉ ଗଣିଆ ଆଞ୍ଚଳିକ ସାମ୍ବାଦିକ ସଂଘର ମେମ୍ବରମାନେ ଆଜି ଗୋଟେ କଥା କହିଥିଲେ, ତାଙ୍କର ଛାତ ନାହିଁ। ଏ ଛାତ କ'ଣ ବିଡ଼ିଓ ସହଯୋଗ କଲେ ହେଇପାରିବ?
ଅବଭିୟସଲି ସହଯୋଗ ମୋର ଅଛି, ମୁଁ କରିବୁ ଆମେ। ଯେତେବେଳେ ବୋଧେ ଫର୍ମାଲ ଲେଟରଟା ଆସିବାକୁ ବାକି ଅଛି ସାଙ୍କସନ୍ର, ଆସିଲେ ଆମେ ହେଉଛି ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରିକି ଆମେ କାମ ଆରମ୍ଭ କରିବା।
ଆଜି ମୁଁ ସବୁ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ମୋ ଗଣିଆ ବ୍ଲକରେ ଏଇ ପ୍ରୋଗ୍ରାମଟି ବହୁତ ଧୁମଧାମରେ ହୋଇଥିବାରୁ ମୁଁ ମଧ୍ୟ ବହୁତ ଖୁସି ଅଛି। ଆଉ ଆଗକୁ ଆହୁରି ବହୁତ ଧୁମଧାମରେ ହଉ ବୋଲି ମୁଁ ଏଇଟା ଆଶା କରୁଛି।
ସାମ୍ବାଦିକମାନେ ଅନେକ
ସବୁ ସମସ୍ୟାରେ ତ ସମାଧାନ ଅଛି, ଆଉ ସେମିତି ସବୁଥିରେ ବି ଦୁଃଖ ଅଛି, ସୁଖ ଅଛି। ଆଗକୁ ଗଲା ମାନେ ବହୁତ କଣ୍ଟା ଦେଇ ଯିବାକୁ ପଡ଼ିବ। ସେଥିପାଇଁ ଯାହା ସମ୍ଭବ ମୋ ଦ୍ୱାରା ମୁଁ ସାହାଯ୍ୟ କରିବି।
ସାମ୍ବାଦିକମାନେ ଗୋଟେ ଦାବି ଉପସ୍ଥାପନ କରିଥିଲେ ତାଙ୍କର ଗୋଟେ ଘର ଆବଶ୍ୟକ ପାଇଁ। ବ୍ଲକ ଅଧ୍ୟକ୍ଷ ହିସାବରେ ଆପଣ ପଦକ୍ଷେପ ଗ୍ରହଣ କରିବେ କି?
ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେବ, ମୁଁ ରାଜି।
ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ।